ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ନେଇକି ଆସିଛି। ଯଦି ଭଲ ଲାଗିବ ଅନୁଚିନ୍ତା ଗୁଡ଼ିକ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ସମସ୍ତ ଅନୁଚିନ୍ତା। 1 ନମ୍ବର, ଶାସ୍ତ୍ର ଅନୁଯାୟୀ ଠାକୁର ପୂଜା କରିବା ସମୟରେ ଆଖିରୁ ଲୁହ ଆସିଲେ ମନରୁ ଖରାପ ଭାବନା ଦୂର ହେବାର ଓ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଏମିତି ବହୁତ ଥର ଆମ ସାଙ୍ଗରେ ହେଇଥାଏ। 2 ନମ୍ବର, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆରେ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣମାନେ ସବୁଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଭଲ ଫଳପ୍ରଦ ଆପଣମାନଙ୍କୁ ହେବ। 3 ନମ୍ବର, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା, କଳିକଜିଆ ଲାଗି ରହିଥାଏ। 4 ନମ୍ବର, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। 5 ନମ୍ବର, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବାକୁ କେବେ ବି ସଙ୍କୋଚ କରିବା ଉଚିତ ନୁହେଁ। ଖାସ୍ କରି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ନିଶ୍ଚିନ୍ତ ଗୁରୁଜନଙ୍କ ଆଶୀର୍ବାଦ ନେବା ଉଚିତ। ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ମିଳିବ। 6 ନମ୍ବର, ପକେଟ କେବେ ବି ଖାଲି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ପକେଟ କିମ୍ବା ପର୍ସରେ କିଛି ପଇସା ସବୁବେଳେ ରଖିବା ଦ୍ୱାରା ଶୁଭ ଫଳ ହୋଇଥାଏ। 7 ନମ୍ବର, ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଖାଲି ବାଲ୍ଟି ରଖିବା ଦ୍ୱାରା କାର୍ଯ୍ୟ ଅସଫଳ ହୋଇଥାଏ ଏବଂ ଘର ପାଇଁ ମଧ୍ୟ ବହୁତ ଖରାପ ହୋଇଥାଏ। ତେଣୁ ବାଲ୍ଟି ସଦାବେଳେ ଆପଣମାନେ ଭର୍ତ୍ତି କରିକି ରଖନ୍ତୁ। 8 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ରହୁନାହିଁ, ତେବେ ପକେଟରେ କିମ୍ବା ପଇସା ରଖିବା ସ୍ଥାନରେ ବେଲପତ୍ର ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହି ଛୋଟିଆ ଉପାୟଟି ନିହାତି କରିକି ଦେଖନ୍ତୁ, ବହୁତ ଫଳପ୍ରଦ ମିଳିଥାଏ। 9 ନମ୍ବର, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଶୋଇବା ଉଚିତ ନୁହେଁ। ଅତ୍ୟନ୍ତ ଅଶୁଭ ହେବା ସହିତ ରୋଗ ଏବଂ ଦାରିଦ୍ର୍ୟ ଦେଖାଦେଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ନିହାତି ମାନନ୍ତୁ, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତରେ କେବେ ବି ଶୋଇବେ ନାହିଁ। 10 ନମ୍ବର, ଶୋଇବା ସମୟରେ କେବେ ବି ଶୋଇବା ଘର ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ଘର ପାଇଁ ମଧ୍ୟ ବହୁତ ଖରାପ ହୋଇଥାଏ। ଆପଣମାନେ ଜିରୋ ପାୱାର ବଲ୍ଟେ ହେଉନା ପଛକେ ନିହାତି କିନ୍ତୁ ଲଗେଇବେ, ପୁରା ଘରକୁ ଅନ୍ଧାର କରିବେନି। 11 ନମ୍ବର, ଘରର ଅଳିଆ ଆବର୍ଜନା ଏବଂ ଲୁହା ଜିନିଷକୁ ଶନିବାର ଦିନ ଘରୁ ବାହାର କଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଘରର ଉନ୍ନତି ହୋଇଥାଏ ଏବଂ ମଙ୍ଗଳ ହୋଇଥାଏ। 12 ନମ୍ବର, ଘରେ ପିତ୍ତଳର ମାଛ କିମ୍ବା କଇଁଚ ମୂର୍ତ୍ତି ପୂର୍ବ ଦିଗରେ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହେବ। ନିହାତି ମାନନ୍ତୁ, ପୂର୍ବ ପଟେ ପିତ୍ତଳର ମାଛ ବା କଇଁଚ ମୂର୍ତ୍ତି ରଖନ୍ତୁ। 13 ନମ୍ବର, ଲୁଣ ଏବଂ ଲଙ୍କା କେବେ ବି କୌଣସି ଲୋକଙ୍କୁ ହାତରେ ବଢ଼େଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ରତା ଦେଖାଦେଇଥାଏ। 14 ନମ୍ବର, ଖାଇବା ସମୟରେ ଆସନ ଉପରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। 15 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ଲାଗି ରହେ, ତେବେ କଳା ଗାଈର ମୂତ୍ରକୁ ଅମାବାସ୍ୟା ଦିନ ଘରେ ଛିଞ୍ଚିଲେ ଏହା ଦୂର ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। 16 ନମ୍ବର, ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦୀପଟିଏ ଜାଳିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ତେଣୁ ସର୍ବଦା ସନ୍ଧ୍ୟାବେଳେ ଘରେ ଆପଣ ଘିଅର ଦୀପ ବା ରାଶି ତେଲର ଦୀପ ନିହାତି ଭାବରେ ଜାଳନ୍ତୁ। 17 ନମ୍ବର, ସକାଳୁ ଉଠିବା ପରେ ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଏହା ଆପଣଙ୍କର ସେହି ଦିନଟି ମଙ୍ଗଳ ହେବା ସହିତ ଶୁଭ ହୋଇଥାଏ। ଦିନଟି ବହୁତ ଭଲରେ କଟେ। ଆପଣଙ୍କର ଯେଉଁ ଠାକୁର ବି ଇଷ୍ଟ ଦେବତା ଦେବୀ ଅଛନ୍ତି, ନିହାତି ତାଙ୍କୁ ପ୍ରାର୍ଥନା କରନ୍ତୁ। 18 ନମ୍ବର, ବସିଥିବା ବେଳେ କେବେ ବି ଗୋଡ଼ ହଲାଇବା ଉଚିତ ନୁହେଁ। ଏହା ଧନହାନି ହେବା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୋପ ମଧ୍ୟ ପଡ଼ିଥାଏ, ଧନହାନି ହୁଏ। ତେଣୁ କେବେ ଭୁଲ କରନ୍ତୁ ନାହିଁ। 19 ନମ୍ବର, ସୂର୍ଯ୍ୟାସ୍ତ ପରେ ଲୁଣ, ଦହି ଏବଂ ଟଙ୍କା ଇତ୍ୟାଦି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଖରାପ ପ୍ରଭାବ ପଡ଼ିଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ତ କେବେ ବି ସନ୍ଧ୍ୟା ସମୟରେ ଲୁଣ, ଦହି, ଟଙ୍କା କାହାକୁ ଦେବେ ନାହିଁ। 20 ନମ୍ବର, ପ୍ରତ୍ୟେକ ଦିନ ଭୋର ସକାଳୁ ଗାଧୋଇବା ଉଚିତ। ଏହା ଅମୃତ ସ୍ନାନ ହୋଇଥାଏ ଏବଂ ରାହୁ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟରେ ସଫଳତା ହାସଲ ହୋଇଥାଏ, ରୋଗ ବୈରାଗରୁ ମୁକ୍ତି ମିଳେ। ତ ନିହାତି ଏହି ଉପାୟଟି କରନ୍ତୁ।
21 ନମ୍ବର, ପ୍ରତ୍ୟେକ ଦିନ କାଉ କିମ୍ବା ପକ୍ଷୀମାନଙ୍କୁ କିଛି ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହେବା ସହିତ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆପଣ କାଉ ବା ପାରାକୁ ନିହାତି ଭାବରେ ସବୁଦିନ ଖାଇବାକୁ ଦେବେ, ଦେଖିବେ ଆପଣଙ୍କର ବହୁତ କିଛି ରିଷ୍ଟ କଟିବ, ଘର ପାଇଁ ବହୁତ କିଛି ମଙ୍ଗଳ ମଧ୍ୟ ହେବ। ଛୋଟ ଉପାୟଟି ନିହାତି କରନ୍ତୁ। 22 ନମ୍ବର, ଯଦି ଆପଣ ଘରୁ କୌଣସି ବାହାର ସ୍ଥାନକୁ ଯାଉଛନ୍ତି, ରାସ୍ତାରେ ଯଦି ଟଙ୍କା ପାଇଲେ ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କର କାର୍ଯ୍ୟ ଯଦି ଅସଫଳ ହେଉଥିବ, ଶୀଘ୍ର ସଫଳ ହୋଇଥାଏ ଓ ପରିବାରରେ ମଧ୍ୟ ସୁଖ ଦେଖା ଦେଇଥାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.